ଝାରସୁଗୁଡା କୋଲାବିରାରେ ବିଜେଡି ପକ୍ଷରୁ ମହିଳା ସମାବେଶ। ଏହି ମହିଳା ସମାବେଶରେ ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ନାରୀ ସଶକ୍ତିକରଣର ବିଭିନ୍ନ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ଲୋକେ ଶଙ୍ଖ ଚିହ୍ନରେ ବିପୁଳ ପରିମାଣର ଭୋଟ ଦେଇ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଦ୍ଧାଙ୍କୁ ବିଜୟୀ କରିବା ପାଇଁ ଦୀପାଳି ଏବଂ ପରିଣୀତା ଅନୁରୋଧ କରିଛନ୍ତି।
ଜନସମର୍ଥନ ଗୋଟାଇବାକୁ ଲାଗିଛି, ମାଆମାନଙ୍କର ଆଶୀର୍ବାଦ ନେବାକୁ ଲାଗିଛି ଏବଂ ବିଶ୍ୱାସ କରୁଛି ଯେ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମେ 20 ତାରିଖ ଦିନ ବି ଦେଖିବାକୁ ମିଳିବ। ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ ଏବଂ ଏଥର ଜୁନ୍ 4 ତାରିଖ ଦିନ ଡବଲ ଶଙ୍ଖ ବାଜିବ। ପ୍ରାଥମିକ ମୁଦ୍ଦା ରହିବ ମାଆମାନଙ୍କର ଉନ୍ନତି, ଗାଁର ଉନ୍ନତି। ମୋର ଗୋଟେ ଟାର୍ଗେଟ୍ ଅଛି ଯେ ଏଥର ମୁଁ ଝାରସୁଗୁଡ଼ାକୁ ଗୋଟେ ସେକେଣ୍ଡ କମର୍ସିଆଲ କ୍ୟାପିଟାଲରେ ରୂପାନ୍ତରିତ କରିବି, ପ୍ରତ୍ୟେକ ମାଆର ଉନ୍ନତି କରିବି, ପ୍ରତ୍ୟେକ ଗାଁକୁ ଗୋଟେ ସହରରେ ରୂପାନ୍ତରୀକରଣ କରିବି ଏବଂ ବାବାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆଶୀର୍ବାଦ ଅଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ହେବ।